୨ଟି ପୁଅ ଥିଲେ ମିଳିବ ଲକ୍ଷେ। ୬ ଟଙ୍କା ଜମାରେ ମିଳିବ ମୋଟା ଅଙ୍କର ଅର୍ଥ। ଭବିଷ୍ୟତ ସୁରକ୍ଷିତ କରିବ ଡାକଘର। ଆଜିକାଲିର ମୁଦ୍ରାସ୍ଫୀତି ଯୁଗରେ ଅନେକ ବାପା ମା ସେମାନଙ୍କ ପିଲାମାନଙ୍କ ପାଇଁ ଏକ ଉନ୍ନତ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଜନ୍ମରୁ ହିଁ ନିବେଶ କରିବା ଆରମ୍ଭ କରିଦିଅନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କ ପାଇଁ ନିବେଶ ଯୋଜନା ବିଷୟରେ ଭାବୁଛନ୍ତି, ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ଏହି ଯୋଜନାରେ ପ୍ରତିଦିନ ମାତ୍ର ୬ ଟଙ୍କା ନିବେଶ କରି ଆପଣ ଆପଣଙ୍କ ପିଲାମାନଙ୍କ ଶିକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ଡାକଘରର ବାଲ ବୀମା ଯୋଜନା ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସେ। ଏହା ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୀମା ଯୋଜନା। ପିଲାମାନଙ୍କ ପିତାମାତା ଏହି ଯୋଜନା କିଣିପାରିବେ, କିନ୍ତୁ ଏହି ଯୋଜନା କିଣିବା ପାଇଁ ପିଲାମାନଙ୍କ ପିତାମାତାଙ୍କ ବୟସ 45 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ବୟସ 45 ବର୍ଷରୁ ଅଧିକ, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ବାଲ ଜୀବନ ବୀମା 5ରୁ 20 ବର୍ଷ ବୟସର ପିଲାମାନଙ୍କ ପାଇଁ। ଏହା ଅଧୀନରେ ପଲିସି ଧାରକ ଅର୍ଥାତ୍ ପିଲାମାନଙ୍କ ପିତାମାତା ଏହି ଯୋଜନାରେ କେବଳ ଦୁଇଟି ପିଲାଙ୍କୁ ସାମିଲ କରିପାରିବେ। ଯଦି ଗୋଟିଏ ପୁଅ ଓ ଝିଅ କିମ୍ବା ଦୁଇଟି ପୁଅ ଦୁଇଟି ଝିଅ ଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। କନ୍ୟା ସନ୍ତାନ ପାଇଁ ସୁକନ୍ୟା ସମୃଦ୍ଧି ଭଳି ଅନେକ ଯୋଜନା ସରକାର ଲାଗୁ କରିଛନ୍ତି। ତେଣୁ ଯଦି ଘରେ ପୁତ୍ର ସନ୍ତାନ ଅଛି, ତେବେ ଏହି ଯୋଜନା ସେମାନଙ୍କ ପାଇଁ ସବୁଠୁ ଭଲ ବିକଳ୍ପ ହୋଇପାରେ। ବାଲ ଜୀବନ ବୀମା ଯୋଜନା ଅଧୀନରେ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରତିଦିନ ୬ ଟଙ୍କାରୁ 18 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ଜମା କରିପାରିବେ। ଯଦି ଜଣେ ପଲିସି ଧାରକ ଏହି ପଲିସିକୁ 5 ବର୍ଷ ପାଇଁ କିଣନ୍ତି, ତେବେ ତାଙ୍କୁ ପ୍ରତିଦିନ ୬ ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। କିନ୍ତୁ ଯଦି ଏହି ପଲିସି 20 ବର୍ଷ ପାଇଁ ନେଉଛନ୍ତି, ତେବେ ଦୈନିକ 18 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନାରେ ଆପଣଙ୍କୁ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପ୍ରିମିୟମ ଜମା କରିବାକୁ ପଡ଼ିବ। ଏହି ପଲିସିର ମ୍ୟାଚୁରିଟି ଅବଧି ପରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ରାଶି ଦିଆଯିବ। ଏହି ଯୋଜନା ଅନୁଯାୟୀ ଯଦି ପଲିସି ଧାରକ ଅର୍ଥାତ୍ ବାପା ମାଙ୍କ ମ୍ୟାଚୁରିଟି ପୂର୍ବରୁ ମୃତ୍ୟୁ ହୁଏ, ତେବେ ପ୍ରିମିୟମ ଛାଡ଼ କରାଯାଏ। ଏପରି ପରିସ୍ଥିତିରେ ପିଲାଙ୍କୁ ପଲିସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। 5 ବର୍ଷ ପାଇଁ ନିୟମିତ ପ୍ରିମିୟମ ଦେବା ପରେ ଏହି ପଲିସି ଏକ ପେଡ୍ ଅପ୍ ପଲିସିରେ ପରିଣତ ହୁଏ। ସେହି ସମୟରେ ବାଲ ଜୀବନ ବୀମା ଅଧୀନରେ ଆପଣଙ୍କୁ ପ୍ରତିବର୍ଷ 1000 ଟଙ୍କାର ବୀମା ରାଶି ଉପରେ 48 ଟଙ୍କାର ବୋନସ୍ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।